ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶରେ ସୋମବାର ଉତ୍ସାହ ଏବଂ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଗାଁରୁ ସହର, ପୁରଠୁ ପଲ୍ଲୀ ସବୁଠି ଯେମିତି ରାମମୟ ପାଲଟି ଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ଶ୍ରଦ୍ଧା ଉତ୍ସବର ସହିତ ପାଳନ କରାଯାଇଛି। ଏହା ସହିତ ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଡ୍ରୋନ୍ ଯୋଗେ କିଛି ମନୋରମ ଦୃଶ୍ୟ କଏଦ ହୋଇଛି। କଣ୍ଟାବାଞ୍ଜିରେ 51,000 ଦୀପ ଜାଳି ଦୀପୋତ୍ସବ ପାଳନ ହୋଇଛି। ସେହିପରି ସୁନ୍ଦରଗଡ଼ର ମହେଦିହି ଅଞ୍ଚଳରେ 10,000 ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଦେଶରେ ସୋମବାର ଉତ୍ସାହ ଏବଂ ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଗାଁରୁ ସହର, ପୁରଠୁ ପଲ୍ଲୀ ସବୁଠି ଯେମିତି ରାମମୟ ପାଲଟି ଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ଶ୍ରଦ୍ଧା ଉତ୍ସବର ସହିତ ପାଳନ କରାଯାଇଛି। ଏହା ସହିତ ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଡ୍ରୋନ୍ ଯୋଗେ କିଛି ମନୋରମ ଦୃଶ୍ୟ କଏଦ ହୋଇଛି। କଣ୍ଟାବାଞ୍ଜିରେ 51,000 ଦୀପ ଜାଳି ଦୀପୋତ୍ସବ ପାଳନ ହୋଇଛି। ସେହିପରି ସୁନ୍ଦରଗଡ଼ର ମହେଦିହି ଅଞ୍ଚଳରେ 10,000 ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଗାଡ଼ି ଚାବି କା?